ରାସ୍ତାରେ ଟଳିପଡ଼ିଲେ ପ୍ରବାସୀ ଶ୍ରମିକ। ବାଲେଶ୍ୱର ଜିଲ୍ଲା ସୋର ଜାତୀୟ ରାଜପଥର ବରଫକଳ ଛକ ନିକଟରେ ଜଣେ ପ୍ରବାସୀ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ହାଇଦ୍ରାବାଦରୁ ଚାଲି ଚାଲି କୋଲକାତା ଯିବାବେଳେ ଟଳି ପଡ଼ିଥିଲେ ଶ୍ରମିକ। ମୃତ ପ୍ରବାସୀ ହେଉଛନ୍ତି ଇଲିୟର ଅହମ୍ମଦ। କାମ ବନ୍ଦ ଯୋଗୁଁ ହାଇଦ୍ରାବାଦର ଫିରୋଜନଗରରୁ ନିଜ ପୁତୁରା ସହ ଘରକୁ ଫେରୁଥିଲେ ଇଲିୟର। ଇଲିୟରଙ୍କ ମୃତଦେହ ଜବତ କରି ସୋର ଥାନା ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। କେଉଁ କାରଣରୁ ମୃତ୍ୟୁ ହେଲା ତାହା ଜଣାପଡ଼ିନଥିଲେ ବି ଅତ୍ୟଧିକ ପଥ ଚାଲି ଚାଲି ଆସିବା ଯୋଗୁଁ କ୍ଳାନ୍ତିରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି।
ସେ ତ ବହୁତ ବାଟରୁ ଚାଲି ଚାଲି ଆସିଲେ, ହୁଏତ ସନଷ୍ଟ୍ରୋକ୍ ହେଇପାରେ, ନହେଲେ କିଛି ବି କାରଣ ହେଇଥାଇପାରେ, ବ୍ଲଡ଼ ପ୍ରେସର କମି ଯାଇପାରେ। ଏତେ ବାଟ ପରିଶ୍ରମ କରି ଆସୁଛି ମାନେ ନିହାତି ଦେହରେ ଜଳୀୟ ଅଂଶ କମି ଯାଇପାରେ, କିଛି ବି କାରଣ ହେଇପାରେ। କିନ୍ତୁ ପ୍ରକୃତ ସତ୍ୟ ତ ପୋଷ୍ଟମର୍ଟମ କଲା ପରେ ଆମେ ଯାହା କହିପାରିବୁ।